ଚନ୍ଦନପୁର ଗାଁରେ ଭୋଳା ନାମରେ ଜଣେ ବ୍ୟକ୍ତି ଦିନ ମଜୁରିଆ ଭାବରେ କାମ କରୁଥିଲା। ସେ ତା ସ୍ତ୍ରୀ ସହିତ ବହୁ ଦୁଃଖ କଷ୍ଟରେ ଦିନ କାଟୁଥିଲା। ଦିନେ ଭୋଳା ମନ ଦୁଃଖରେ କାମର ସନ୍ଧାନରେ ଯାଉଥାଏ। ସେଦିନ ତା ଅଭାବ ଅନାଟନକୁ ନେଇ ସେ ବହୁ ଚିନ୍ତିତ ଥିଲା। ପାଖରେ ପଇସା ବି ନଥିଲା। ତେଣୁ ଭାବୁଥିଲା, ଆଜି ମୋତେ ଯଦି 100 ଟଙ୍କା ମିଳିଯାଆନ୍ତା, ମୁଁ ସେଥିରୁ 10 ଟଙ୍କା ଗୋଟେ ଗରିବ ଭିକାରୀକୁ ଦାନ କରି ଦିଅନ୍ତି। ଭଗବାନ ବୋଧେ ତା ଡାକ ଶୁଣିପାରିଲେ। ସେହି ରାସ୍ତାରେ ପଡ଼ିଥିବା ତାକୁ ଏକ ଟଙ୍କା ଥଳି ମିଳିଗଲା। ଭୋଳା ସେ ଟଙ୍କା ଥଳିକୁ ଉଠାଇ ଗଣିବାରୁ ଜାଣିପାରିଲା, ସେଥିରେ ପୁରା 100 ଟଙ୍କା ଅଛି। ଭୋଳା ଭଗବାନଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ଯିବାକୁ ବାହାରୁଛି। ତାର ମନେ ପଡ଼ିଲା, ଏଥିରୁ 10 ଟଙ୍କା କେହି ଭିକାରୀକୁ ଦାନ କରିବାର ଅଛି। ତେଣୁ ଭୋଳା ସେ ପଇସାରୁ 10 ଟଙ୍କା ଅଲଗା ରଖିଦେଲା। ଠିକ୍ ସେତିକି ବେଳେ ସେ ଦେଖିଲା, ଦୂରରୁ ଏକ ଅନ୍ଧ ଭିକାରୀ ତାରି ଆଡ଼କୁ ଆସୁଛି। ଭୋଳା ସେ ଅନ୍ଧ ଭିକାରୀ ପାଖକୁ ଯାଇ ତାକୁ 10 ଟଙ୍କା ଦାନ କଲା। ଅନ୍ଧ କହିଲା, ଆଜି ପର୍ଯ୍ୟନ୍ତ ମୋତେ କେହି 10 ଟଙ୍କା ଦାନ କରି ନଥିଲେ। ଭୋଳା କହିଲା, ଭଗବାନ ମୋତେ ଆଜି ଏଇ ସର୍ତ୍ତରେ 100 ଟଙ୍କା ଦେଇଛନ୍ତି ଯେ ମୁଁ ଏଥିରୁ 10 ଟଙ୍କା କେହି ଭିକାରୀକୁ ଦାନ କରିବି। ସେଥିପାଇଁ ମୁଁ ତୁମକୁ 10 ଟଙ୍କା ଦାନ କଲି। ଅନ୍ଧ କହିଲା, ମୁଁ ଜୀବନରେ କେବେ 100 ଟଙ୍କା ଦେଖିନି। ଆପଣ ଯଦି ମୋତେ ତମ ଟଙ୍କାକୁ ଟିକେ ଛୁଇଁବାକୁ ଦିଅନ୍ତେ, ମୁଁ ଧନ୍ୟ ହୋଇଯାଆନ୍ତି। ଠକ ଭିକାରୀର କପଟ ଭୋଳା ବୁଝିପାରିଲାନି। ସେ ସଙ୍ଗେ ସଙ୍ଗେ ତା ପଇସା ଥଳିକୁ ଭିକାରୀ ହାତକୁ ବଢ଼ାଇ ଦେଲା। ଭିକାରୀ ଯେମିତି ଏତେ ପଇସା ପାଇଛି, ସେ ଥଳିକୁ ଜୋର କରି ଧରି ପକାଇଲା ଆଉ ବଡ଼ ପାଟିରେ ଡାକ ପକାଇବାକୁ ଲାଗିଲା, ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ଏ ଲୋକ ମୋ ପଇସା ଥଳିଟା ଛଡ଼େଇ ନେଇଛି। ଆଖପାଖରେ ଯାଉଥିବା ଲୋକମାନେ ଭିକାରୀର ପାଟି ଶୁଣି ଜମା ହୋଇଗଲେ। କଣ ହୋଇଛି ପଚାରିବାରୁ ଭିକାରୀ କହିଲା, ବାବୁମାନେ, ଏ ଲୋକ ମୋ ପଇସା ଥଳି ଛଡ଼େଇ ନେଇ ଯାଉଛି। ତମର ଯଦି ବିଶ୍ୱାସ ହଉନି, ସେ ଥଳିରେ ଥିବା ପଇସାକୁ ଗଣିଲେ ଜାଣିପାରିବ ସେଥିରେ ପୁରା 90 ଟଙ୍କା ଅଛି। ଏ କଥା ଶୁଣି ଲୋକମାନେ ଭୋଳାକୁ ଧରି ତା ଥଳିରେ ଥିବା ପଇସାକୁ ଗଣିବାରେ ଲାଗି ପଡ଼ିଲେ। ଦେଖିଲେ ସେଥିରେ ପୁରା 90 ଟଙ୍କା ଅଛି। ଲୋକମାନଙ୍କୁ ଭିକାରୀର କଥା ଉପରେ ବିଶ୍ୱାସ ହୋଇଗଲା। ସେମାନେ ଭିକାରୀକୁ ସେ ଥଳିଟା ଦେଇ ଭୋଳାକୁ ଖରାପ ଭାଷାରେ ଗାଳିଗୁଲଜ କରି ଦି ଚାରି ପାହାର କଷିଦେଲେ। ଭୋଳା ସେ ଲୋକମାନଙ୍କୁ ତାର ପୁରା କାହାଣୀ ଶୁଣାଇଲା। ହେଲେ କେହି ବି ଲୋକ ତା କଥାକୁ ବିଶ୍ୱାସ କଲେନି, ବରଂ ତାକୁ ପିଟିବାକୁ ଲାଗିଲେ। ବିଚରା ଭୋଳା ମନ ଦୁଃଖରେ ଘରକୁ ଆସିଲା। ସ୍ତ୍ରୀକୁ ସବୁ କଥା ଜଣାଇଲା। ସ୍ତ୍ରୀ କହିଲା, ତମେ ସେ ଭିକାରୀକୁ କାହିଁ ସବୁ ପଇସା ଦେଖାଉଥିଲ? ଏବେ ବି ସମୟ ଅଛି, ତମେ ଶୀଘ୍ର ଯାଇ ତା ପିଛା କର। ଦେଖ ସିଏ ତା ପଇସାକୁ କୋଉଠି ରଖୁଛି। ଭୋଳା ସେ ଭିକାରୀକୁ ଖୋଜିବା ପାଇଁ ଚାଲିଗଲା। ଦେଖିଲା ସେ ଅନ୍ଧ ଭିକାରୀ ଏକ ନିଛାଟିଆ ଘର ଆଡ଼କୁ ଯାଉଛି। ଅଳ୍ପ ସମୟ ଭିତରେ ଭିକାରୀ ସେ ଘର ଭିତରକୁ ଯାଇ ଏକ ସ୍ଥାନରେ ବସି ପଡ଼ିଲା ଆଉ ଚାରିଆଡ଼କୁ ତା ବାଡ଼ି ବୁଲାଇ ଜାଣିବାକୁ ଚେଷ୍ଟା କଲା, ଏଠି ଆଉ କିଏ ଅଛି କି ନାହିଁ। ଅଳ୍ପ ସମୟ ଭିତରେ ସେ ନିଶ୍ଚିତ ହୋଇଗଲା, ଏ ସ୍ଥାନ ତା ପାଇଁ ସୁରକ୍ଷିତ। ଏହାପରେ ସେ ଏକ କୋଣକୁ ଗଲା। ସେଠାରେ ଥିବା ମାଟିକୁ ଆଡ଼େଇ ତା ପାଖରେ ଯେତେ ପଇସା ଥିଲା ସବୁଯାକ ଗୋଟେ ବାସନ ଭିତରେ ପୁରାଇ ସେଠାରେ ପୋତିଦେଲା। ଆଉ ମନକୁ ମନ କହିଲା, ହେ ଭଗବାନ, ମୋ ପାଖରେ 5000 ଟଙ୍କା ଥିଲା, ଏବେ 5100 ହୋଇଗଲା। ସବୁଦିନ ମୋ ଭାଗ୍ୟରେ ଯଦି ଏମିତିଆ ଲୋକ ମିଳନ୍ତେ, ମୁଁ ଅଳ୍ପ ଦିନରେ ଧନୀ ହୋଇଯାଆନ୍ତି। ଭିକାରୀ ସେଠାରୁ ଚାଲିଯିବା ପରେ ଭୋଳା ସେ ଘର ଭିତରକୁ ଗଲା। ସେଠାରେ ପୋତା ଯାଇଥିବା ସବୁ ପଇସାକୁ ଧରି ତା ଘରକୁ ଚାଲି ଆସିଲା। ଏତେ ଟଙ୍କା ଦେଖି ତା ସ୍ତ୍ରୀ ବହୁତ ଖୁସି ହେଲା। କହିଲା, ତମେ ଆଉ ଥରେ ସେ ଭିକାରୀ ପଛରେ ଯାଇ ଦେଖ, ସିଏ ଲୋକମାନଙ୍କୁ ଠକି ତାଙ୍କ ପଇସାକୁ କୋଉଠି ଲୁଚଉଛି। ଭୋଳା ସାରା ଦିନ ସେ ଭିକାରୀର ପିଛା କରିବାକୁ ଲାଗିଲା। ସେଦିନ ସନ୍ଧ୍ୟାରେ ଭିକାରୀ ଆଉ ଥରେ ସେ ଘର ଭିତରକୁ ଗଲା। ଦିନଯାକ ଯାହା ପଇସା କମେଇଥିଲା ତାକୁ ପୋତିବା ପାଇଁ ସେ କୋଣକୁ ଯାଇ ଦେଖିବାରୁ ଜାଣିପାରିଲା, ତା ପଇସା କିଏ ଚୋରି କରି ନେଇଯାଇଛି। ତା ମନ ଦୁଃଖ ହୋଇଗଲା। ଛାତିରେ ହାତ ବାଡ଼େଇ କାନ୍ଦିବାକୁ ଲାଗିଲା। ଏହି ସମୟରେ ସେଠାକୁ ଆଉ ଜଣେ ଭିକାରୀ ଆସିଲା। କାନ୍ଦୁଥିବା ଭିକାରୀକୁ ଲକ୍ଷ୍ୟ କରି ପଚାରିଲା, କିଏ ପାଟି କରୁଛ?
ଯୋଗକୁ ସେ ଦ୍ୱିତୀୟ ଭିକାରୀ ବି ଅନ୍ଧ ଥିଲା। ପ୍ରଥମ ଭିକାରୀ ତା ସ୍ୱରକୁ ଜାଣିପାରି କହିଲା, ଆରେ ଦିନୁ କିରେ, ମୁଁ ମଙ୍ଗୁ ଭାଇ, ମୋ ପଇସା କିଏ ନେଇଯାଇଛି। ପ୍ରକୃତରେ ସେ ଦୁଇ ଜଣ ଯାକ ନିଜ ଅନ୍ଧ ପଣିଆର ଫାଇଦା ଉଠାଇ ଲୋକମାନଙ୍କୁ ଠକୁଥିଲେ। ପ୍ରଥମ ଭିକାରୀ କହିଲା, ଦିନୁ ଭାଇ, ମୁଁ ଆଜି ବର୍ବାଦ ହେଇଗଲି ରେ, ମୋର ସବୁ ପଇସା ଚୋରି ହେଇଗଲା। ଦ୍ୱିତୀୟ ଭିକାରୀ କହିଲା, ଠକାମି ପଇସା ଚାଲିଗଲା ତ କଣ ହେଲା, ମନ ଦୁଃଖ କରନା। ମୁଁ ଯାହା କରିଛି ତୁ ଯଦି ସେଇଆ କରିଥାନ୍ତୁ, ତୋ ପଇସା ଆଜି ଚୋରି ହୋଇ ନଥାନ୍ତା। ଏବେ ଅନ୍ଧ ଭିକାରୀ କହିଲା, ତାହେଲେ କହୁନୁ ମୁଁ କଣ କରିବି? ଦ୍ୱିତୀୟ ଭିକାରୀ କହିଲା, ମୋ ପାଖରେ ଗୋଟେ ଫମ୍ପା ବାଡ଼ି ଅଛି। ମୁଁ ମୋର ସବୁ ପଇସାକୁ ସେ ବାଡ଼ି ଭିତରେ ପୁରାଇ ଦିଏ। ସେ ବାଡ଼ିକୁ ମୁଁ ସବୁବେଳେ ମୋ ପାଖରେ ରଖେ। ଦେଖେ, ଏଇ ବାଡ଼ି ଭିତରେ ମୁଁ ପଇସା ରଖୁଛି। ଏତିକି କହି ସେ ତା ବାଡ଼ିରେ ପ୍ରଥମ ଭିକାରୀର ପାଦକୁ ବାଡ଼େଇ ଦେଲା। ଏହାପରେ ଦ୍ୱିତୀୟ ଭିକାରୀ କହିଲା, ତୁ ଏମିତି ଗୋଟେ ମୋଟା ବାଡ଼ିଟେ ତୋ ପାଇଁ ଯୋଗାଡ଼ କର, ଆଉ ତୋ ପଇସାକୁ ନିରାପଦରେ ରଖ। ଏ କଥା ଶୁଣି ଭୋଳା ମନରେ ଲୋଭ ହେଲା। ସେ ଭାବିଲା, ଏ ଦ୍ୱିତୀୟ ଠକର ପଇସା ବି ମୁଁ ନେଇଯିବି। ଏହାପରେ ଭୋଳା ତା ଘରକୁ ଆସି ଗୋଟେ ବାଡ଼ି ଯୋଗାଡ଼ କଲା। ସେ ଅନ୍ଧ ଭିକାରୀର ବାଡ଼ି ପରି ତାକୁ ଭିତର ପଟୁ ଫମ୍ପା କରିଦେଲା। ଆଉ ତାପରେ ମୌକାର ସନ୍ଧାନରେ ରହିଲା, କିପରି ସେ ଅନ୍ଧ ଭିକାରୀର ବାଡ଼ି ସହିତ ତା ବାଡ଼ିକୁ ବଦଳାଇବ। ଭୋଳା ପ୍ରତିଦିନ ତା ପିଛା କରିବାକୁ ଲାଗିଲା। ଦେଖିଲା, ସେ ଭିକାରୀ ଯେତେବେଳେ ଖାଇବାକୁ ବସେ, ସେତେବେଳେ ତା ବାଡ଼ିକୁ ତଳେ ଥୋଇଦିଏ। ଭୋଳାକୁ ଏହି ମୌକାର ଫାଇଦା ଉଠାଇବା ପାଇଁ ବେଶୀ ଦିନ ଲାଗିଲାନି। ଦିନେ ମୌକା ଦେଖି ସେ ଦ୍ୱିତୀୟ ଭିକାରୀର ବାଡ଼ିକୁ ନିଜ ବାଡ଼ି ସହିତ ବଦଳାଇ ଦେଲା, ଆଉ ସେ ପଇସା ଭରା ବାଡ଼ିକୁ ଧରି ତା ଘରକୁ ଚାଲି ଆସିଲା। ଭୋଳାର ସ୍ତ୍ରୀ ଏତେ ଗୁଡ଼େ ପଇସା ଦେଖି ବହୁତ ଖୁସି ହେଲା। ଭୋଳାକୁ କହିଲା, ତମେ ଏବେ ଆଉ ଥରେ ଯାଅ, ଦେଖିବ ସେ ଅନ୍ଧ ଭିକାରୀ ଦିଟା କଣ କରୁଛନ୍ତି। ହୋଇପାରେ ତମ ହାତରେ ଆଉ କିଛି ଧନ ବାଜି ଯାଇପାରେ। ଭୋଳା ତା ସ୍ତ୍ରୀ କଥାରେ ପଡ଼ି ସେମାନଙ୍କର ପିଛା କରିବାକୁ ଲାଗିଲା। ଦିନେ ଦେଖିଲା, ଆଉ ଜଣେ ଅନ୍ଧ ସେମାନଙ୍କ ପାଖରେ ବସିଛି। ଅସଲରେ ଏ ତିନି ଜଣ ଅନ୍ଧ ଲୋକମାନଙ୍କୁ ଠକି ପଇସା ରୋଜଗାର କରୁଥିଲେ। ଦ୍ୱିତୀୟ ଭିକାରୀ ତୃତୀୟ ଭିକାରୀକୁ ତା ପଇସା ଚୋରି ହେବା କଥା ଜଣାଇଲା, ଆଉ ତା ସାମ୍ନାରେ କାନ୍ଦିବାକୁ ଲାଗିଲା। ଏବେ ତୃତୀୟ ଭିକାରୀ କହିଲା, ତମ ଦି ଜଣଙ୍କ ବୋକାମିରୁ ସବୁ ପଇସା ଚାଲିଗଲା। ତମେ ଜାଣିଛ ମୋ ପଇସା ମୁଁ କୋଉଠି ରଖୁଛି? ମୋର ସବୁ ପଇସାକୁ ମୁଁ ପିନ୍ଧିଥିବା କପଡ଼ାରେ ସିଲେଇ କରି ରଖିଦେଇଛି। ମୋ କଥା ମାନ, ତମେ ଦି ଜଣ ବି ଏମିତି କର। ଯେତେବେଳେ ଭୋଳା ଏ ତୃତୀୟ ଭିକାରୀର କଥାକୁ ଶୁଣିଲା, ସେ ତା ପଇସାକୁ ବି ନେବା ପାଇଁ ଚିନ୍ତା କଲା। ସେଠାରୁ ସଙ୍ଗେ ସଙ୍ଗେ ଜଙ୍ଗଲ ଆଡ଼କୁ ଚାଲିଲା, ଆଉ ଜଙ୍ଗଲରେ ପହଞ୍ଚି ଏକ ବାଘେରା ମହୁ ଫେଣାର ଯୋଗାଡ଼ କରିବାରେ ଲାଗି ପଡ଼ିଲା। ଭୋଳା ସେ ମହୁ ଫେଣାକୁ ମହୁମାଛି ସହିତ ଏକ ହାଣ୍ଡିରେ ପୁରାଇଲା। ତା ଉପରେ ଭଲ କରି କପଡ଼ା ବାନ୍ଧିଦେଲା। ଏହାପରେ ସେ ତୃତୀୟ ଭିକାରୀ ପାଖକୁ ଯାଇ ତାକୁ ସେ ହାଣ୍ଡିକୁ ଦାନରେ ଦେଇଦେଲା। ମହୁ ହାଣ୍ଡି ପାଇ ତୃତୀୟ ଭିକାରୀ ବହୁତ ଖୁସି ହେଲା, ଭୋଳାକୁ ଆଶୀର୍ବାଦ କଲା। ଏବେ ଭୋଳା ସେଠାରୁ ଅଳ୍ପ ଦୂରକୁ ଯାଇ ଅପେକ୍ଷା କରିବାକୁ ଲାଗିଲା ଯେ କେତେବେଳେ ଏ ଭିକାରୀ ସେ ମହୁକୁ ଖାଇବ। ଭୋଳା ଚାଲିଯିବା ପରେ ଭିକାରୀ ସେ ହାଣ୍ଡିରୁ କପଡ଼ା ଖୋଲି ମହୁ ଖାଇବା ଆଶାରେ ଯେମିତି ତା ହାତ ପୁରାଇଛି, ମହୁମାଛିମାନେ ଦଳବଳ ସହିତ ବାହାରି ତାକୁ କାମୁଡ଼ିବାକୁ ଲାଗିଲେ। ଭିକାରୀ ଜୀବନ ବିକଳରେ ସେ ଘରୁ ବାହାର ଆଡ଼କୁ ଦୌଡ଼ିଲା। ଏପଟେ ମହୁମାଛିମାନେ ବି ତା ପଛରେ ଗୋଡ଼ାଇଥାନ୍ତି। ଭିକାରୀ ଆଉ କିଛି ଉପାୟ ନ ପାଇ ତା ପିନ୍ଧିଥିବା କପଡ଼ାକୁ ବାହାରେ ଫୋପାଡ଼ି ଦେଇ ଘର ଭିତରକୁ ପଶିଗଲା। ମହୁମାଛିମାନେ ବି ତାକୁ ଛାଡୁନଥାନ୍ତି। ଠିକ୍ ସେତିକି ବେଳେ ଭିକାରୀର ସ୍ତ୍ରୀ ଦୌଡ଼ି ଆସି ତାକୁ ଏକ କମ୍ବଳରେ ଢାଙ୍କି ଦେବାରୁ ଭିକାରୀ ବଞ୍ଚିଗଲା। ଭୋଳା ଏହି ସୁଯୋଗରେ ବାହାରେ ପଡ଼ିଥିବା ସେ ଅନ୍ଧ ଭିକାରୀର କପଡ଼ାକୁ ଧରି ତା ଘରକୁ ଚାଲି ଆସିଲା। କପଡ଼ା ଭିତରେ ଥିବା ପଇସା ତା ସ୍ତ୍ରୀକୁ ଦେଲା। ଏତେ ଗୁଡ଼େ ଧନ ଦେଖି ଭୋଳାର ସ୍ତ୍ରୀ ବହୁତ ଖୁସି ହେଲା। କହିଲା, ଆମ ପାଖରେ ବହୁତ ପଇସା ହେଇଗଲାଣି, ଆଉ ଲୋଭ କରିବା ଦରକାର ନାହିଁ। ଏପଟେ ସେ ଅନ୍ଧ ଭିକାରୀ ଯେତେବେଳେ ବାହାରକୁ ଆସି ଦେଖିଲା ତା କପଡ଼ା ନାହିଁ, ସେ ତୁରନ୍ତ ତାର ଅନ୍ୟ ସାଥୀଙ୍କ ପାଖକୁ ଗଲା। ତିନି ଜଣ ମିଶି ନିଜ ନିଜର ଦୁଃଖ ଆଲୋଚନା କରିବାକୁ ଲାଗିଲେ।
ପ୍ରଥମ ଭିକାରୀ କହିଲା, ଆମେ ଯଦି ସତପଥରେ ଯାଇଥାନ୍ତେ, ଆମର ଆଜି ଏ ଅବସ୍ଥା ହେଇନଥାନ୍ତା। ଅନ୍ୟ ଦୁଇ ଜଣ ଭିକାରୀ ତା କଥାକୁ ସମର୍ଥନ କଲେ। ଏବେ ସେ ତିନି ଠକଙ୍କୁ ତାଙ୍କ କଲା କର୍ମର ଫଳ ମିଳିଯାଇଥିଲା। ଏପଟେ ଭୋଳା ଖୁସିରେ ତା ଜୀବନ କାଟିବାକୁ ଲାଗିଲା।